ଓଡ଼ିଶାର ପୂର୍ବତନ ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇ ଆଦିବାସୀ ଓ ହରିଜନ ପିଲାଙ୍କ ବିକାଶ ନିମନ୍ତେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 32 କିଲୋମିଟର ଦୂରରେ ଆବଡ଼ା ପଞ୍ଚାୟତଠାରେ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ପୂର୍ବତନ ଆଦିବାସୀ ଜାତି ଜନଜାତି ଓ ପଛୁଆ ବର୍ଗ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଜଗନ୍ନାଥ ସାରକା ଗତ 8/7/2019ରେ ଉଦ୍ଘାଟନ କରିଥିଲେ। ଜୁନ୍ 2019ରେ ମନ୍ତ୍ରୀ ଭାବେ ଶପଥ ନେଇ 8/7/2019ରେ ଆବଡ଼ାଠାରେ ଆଦିବାସୀ ଜାତି ଜନଜାତିଙ୍କ ପିଲାଙ୍କ ସ୍ୱପ୍ନକୁ ସାକାର ପାଇଁ ଏହି ଏଜୁକେସନ କମ୍ପ୍ଲେକ୍ସ ଉଦ୍ଘାଟନ କରିଥିଲେ। କିନ୍ତୁ ଆଦିବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଯେପରି ରୋଗୀ କୋମାରେ ରୁହେ, ଠିକ୍ ସେହିପରି ଏହି ଏଜୁକେସନ କମ୍ପ୍ଲେକ୍ସ କୋମାରେ ରହିଗଲା ବୋଲି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମାଥିଉ ଦଳବେହେରାଙ୍କ ସହିତ ପୁଟାସିଂ ବିକାଶ ପରିଷଦର ସଭ୍ୟମାନେ କହିଛନ୍ତି। ସୂଚନାଯୋଗ୍ୟ ଯେ 2016ରେ ରାୟଗଡ଼ା ଜିଲ୍ଲାର ପ୍ରଥମ ମହିଳା ଜିଲ୍ଲାପାଳ ଭାବେ ଗୁହା ପୁନମ ତାପସ କୁମାର ଜିଲ୍ଲାପାଳ ଭାବେ ଯୋଗଦେଇ ପୁଟାସିଂ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାରଙ୍କୁ ଅନୁରୋଧ କରି ଏକ ଏଜୁକେସନ କମ୍ପ୍ଲେକ୍ସ ନିର୍ମାଣ କରାଇଥିଲେ। କିନ୍ତୁ 11/2/2019ରେ ଗୁହା ପୁନମକୁ ବଦଳି ହୋଇଗଲା। ପ୍ରମୋଦ କୁମାର ବେହେରା ଜିଲ୍ଲାପାଳ ଭାବେ ଯୋଗଦାନ କରିଥିଲେ। ବେହେରାଙ୍କ ସମୟରେ ହିଁ ଏହି କମ୍ପ୍ଲେକ୍ସଟି ଉଦ୍ଘାଟନ ହୋଇଥିଲା। ଏହାପରେ ବେହେରାଙ୍କ ବଦଳି ହୋଇଥିଲା ପରେ ସରୋଜ ମିଶ୍ର, ସ୍ୱଧାଦେବ ସିଂ ଜିଲ୍ଲାପାଳ ଭାବେ ଯୋଗଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳର ଜନସାଧାରଣ ବିଦୟୀ ଜିଲ୍ଲାପାଳ ବେହେରା, ମିଶ୍ର ଓ ସ୍ୱଧାଦେବ ସିଂଙ୍କୁ ବାରମ୍ବାର ଅଭିଯୋଗ କରି ଏହି ଏଜୁକେସନ କମ୍ପ୍ଲେକ୍ସ କାର୍ଯ୍ୟକ୍ଷମ ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଫଳ ଶୂନ ହୋଇ ରହିଗଲା। ସୂଚନାଯୋଗ୍ୟ ଯେ ଏହି କମ୍ପ୍ଲେକ୍ସରେ ପାଠପଢ଼ା ପାଇଁ ବିଲ୍ଡିଂ, ରହିବା ପାଇଁ ହଷ୍ଟେଲ, ଭୋଜନ ନିମନ୍ତେ ଏକ ଗୃହ, ପରିଚାଳନା କାର୍ଯ୍ୟାଳୟ ପାଇଁ ଗୃହ ଓ ଷ୍ଟାଫଙ୍କ ପାଇଁ ରହିବା ନିମନ୍ତେ ଗୃହ ପାଇଁ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏହି ଟଙ୍କା ପାଣିରେ ପଡ଼ିଗଲା, କିଛି କାମରେ ଆସିଲା ନାହିଁ ବୋଲି ଅଭିଯୋଗ ହୋଇଛି। ପୁଣି ସ୍ଥାନୀୟବାସୀ କହିଛନ୍ତି ଯେ କମ୍ପ୍ଲେକ୍ସରେ ଲାଗିଥିବା ଫ୍ୟାନ୍, ଟେବଲ, ଇଲେକ୍ଟ୍ରିକ୍ ସାମଗ୍ରୀ ସହ ପାଣି ଟାଙ୍କି ସହିତ ସୋଲାର ପ୍ୟାନେଲ, ବ୍ୟାଟେରୀ ସହିତ ବହୁ ସାମଗ୍ରୀ ଚୋରି ହୋଇଯାଇଛି ବୋଲି ପୁଟାସିଂ ଉନ୍ନୟନ ପରିଷଦର କର୍ମକର୍ତ୍ତା କହିଛନ୍ତି। ପୂର୍ବତନ ଜିଲ୍ଲାପାଳମାନେ ଓ ପୂର୍ବତନ ବିଜେଡି ସରକାର ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ। କିନ୍ତୁ ନୂତନ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଓ ନୂତନ ବିଜେପି ସରକାର, ନୂତନ ଆଦିବାସୀ ଜାତି ଜନଜାତି ଓ ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦୃଷ୍ଟି ଦେଇ ଆବଡ଼ା ଏଜୁକେସନ କମ୍ପ୍ଲେକ୍ସକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହେଉଛି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।